बोलो भागवत भगवान की जय हो।
विवाह लिखा है वहां विवाह होगा,
तारीख 11 से 19 तक हमारे ग्राम पावरतला में दंडसेना परिवार में श्रीमद् भागवत का आयोजन दंडसेना परिवार में रखा गया है।
इसकी मृत्यु
तो इसका छठवां दिन है। छठवां दिन में आज गोवर्धन पूजा सुबह किया गया और अभी रुक्मणी शादी होगा। तो इस दंडसेना परिवार में इस अंचल के जाने माने अतिथि और इसके साथ साथ बुजुर्ग और बहुत सारे श्रद्धालु पंडित त्रिभुवन मिश्रा जी के प्रवचन को सुनने के लिए, अपने जीवन को कृतार्थ करने के लिए, अपने डूबती हुई नैया को पार करने के लिए यहाँ भीड़ पे जमे हुए हैं। तो मैं सभी दर्शकों से निवेदन करूंगा, हमारे इस कार्यक्रम को आखिरी तक, अंतिम 19 तारीख तक हमें साथ दें और अपने डूबती हुई नैया को ऐसे कृतार्थ करें। धन्यवाद।
बोलो भागवत भगवान की जय, साप्ताहिक यज्ञ की जय। ଆମର ପାୱାରତୋଳା ଗ୍ରାମରେ ଆମର ପଞ୍ଚାୟତରେ ଆଜିକୁ ଷଷ୍ଠ ଦିନ ହେବାକୁ ଯାଉଛି। ଆମର ଶ୍ରୀ ତ୍ରିଭୁବନ ଦା ମିଶ୍ରା ରାଜିମରୁ ବାର୍ଲାରୁ ଆସିକରି ସୁନ୍ଦର ପ୍ରବଚନ କରୁଛନ୍ତି ଏବଂ ସେହି ପ୍ରବଚନରେ ଶହେ ଶହେ ଲୋକ, ହଜାର ହଜାର ଲୋକ ସମ୍ମିଳିତ ହେଉଛନ୍ତି। ବହୁତ ଖୁସିର କଥା। ଗାଁର ଲୋକ, ତରା ଲୋକ, ସହର ଲୋକ ଆସିକରି ଝୁଣ୍ଡ କରୁଛନ୍ତି। ସେହି ଭଗବାନଙ୍କ ସ୍ମୃତିରେ ଆସିକରି ସୁନ୍ଦର ପ୍ରବଚନ ଶୁଣୁଛନ୍ତି। ଆଉ ଆମର ଛୋଟ ପିଲା, ବଡ଼ ପିଲା ସବୁ ଏକତ୍ରିତ ହେଇକରି ଗାଁରେ ରୁଣ୍ଡ ବନାଉଛନ୍ତି। ବହୁତ ଖୁସିର କଥା। ଆଜି ସକାଳୁ ଗୋବର୍ଦ୍ଧନ ପୂଜା ଏବଂ ଅପରାହ୍ନ ସନ୍ଧ୍ୟାରେ ଏବେ ରୁକ୍ମଣୀ ବିବାହ ହେବାକୁ ଯାଉଛି। ତ ଆମେ ବହୁତ ଖୁସି ଏବଂ ଆମର ଲୋକ ସାଥୀମାନେ ସବୁ ଏକତ୍ରିତ ହୋଇକରି ଏହି କାର୍ଯ୍ୟକ୍ରମକୁ ରୁଣ୍ଡ କରି କାର୍ଯ୍ୟକ୍ରମ ସୁନ୍ଦର ସଫଳତା ମଣ୍ଡିତ କରିବାକୁ ଯାଉଛନ୍ତି। ଧନ୍ୟ ହେଉ ଆଜିର ଏହି ପ୍ରବକ୍ତା ଶ୍ରୀ ତ୍ରିଭୁବନ ମହାରାଜ, ତାଙ୍କର ଚରଣରେ କୋଟି କୋଟି ନମନ କରୁଛନ୍ତି। ଧନ୍ୟବାଦ।
ଜୟ ଶ୍ରୀ ରାଧେ ରାଧେ। ଆଜି ଆମର ପାୱାରତୋଳା ଗ୍ରାମରେ ଭାଗବତ କଥା ଷଷ୍ଠମ ଦିନରେ ହେଉଛି। ଆଉ ଆମର ଏ ଭାଗବତ କଥାକେ ଲଖନଲାଲ ଡନସେନା ଆଉ ତାଙ୍କ ଭାଇ ଆମର ନିର୍ମଲ ଡନସେନା ତାର ସପତ୍ନୀ ସାଙ୍ଗେ, ତାର ସମସ୍ତ ପରିବାର ସାଙ୍ଗେ ଆଉ ଗାଁର ସମସ୍ତ ପାୱାରତୋଳାର ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଏଇଟା ସୁନ୍ଦର ଭାଗବତ କଥା ଆମର ଫିଙ୍ଗେଶ୍ୱର ବାର୍ଲାରୁ ଆସିଥିବା ପ୍ରବଚନକର୍ତ୍ତା ମହାରାଜ ଠାରୁ ହଉଛେ। ଆଉ ଏ ଦୁଇ ଥର ଦିନକେ ଦୋପହର ବେଲେ ଆଉ ସନ୍ଧ୍ୟା ବେଲେ ଭଣ୍ଡାରର ବ୍ୟବସ୍ଥା କରୁଛେ। ସମସ୍ତ ଭକ୍ତ ମନ ପାଇଁ ପ୍ରସାଦ ବ୍ୟବସ୍ଥା ଅଛି। ଆଉ ସମସ୍ତେ ମିଳିମିଶି କରି ଏଇଠି ସୁନ୍ଦର ରୂପରେ ଭଗବାନ ରାଧେ କୃଷ୍ଣ ପ୍ରବଚନ ହଉଛେ।
आके सीधा खाए से।
ମୋର ଜୁଆଇଁ ନିର୍ମଲ ଦଣ୍ଡସେନା ଆରୁ ମୋର ଜୁଆଇଁ ଲଗେ ଏଇଟା ମହାଭାରତର ଏଇଟା କରୁଛେ। ଆରୁ ଇ ଗାଁର ଲୋକମାନେ ସବୁ ସାହାଯ୍ୟ କରୁଛନ୍ ଆରୁ ସବୁ ଧନ୍ୟ ମନେ କରିକରି ଏ ସବୁ ସହାୟତା କରିକରି ସହଯୋଗ କରୁଛନ୍। ଆରୁ ସବୁ କାର୍ଯ୍ୟକ୍ରମ ମହାଭାରତର ଖାନା ପିନା ଚଲୁଛେ, ସବୁ ମହାଭାରତର ରାମାୟଣ ମହାଭାରତ ସବୁ ଚାଲୁଛେ। ସକାଳ ସନ୍ଧ୍ୟା ଭଣ୍ଡାର ବି ଚାଲୁଛେ। ଶହ ଶହ ହଜାର ହଜାର ଲୋକ ଗାଡ଼ି ଘୋଡ଼ା ଧରିକି ସବୁ ଆସୁଛନ୍।